ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଭେଣ୍ଡିରେ ମୁଁ ଆଜି ଗୋଟେ ୟୁନିକ୍ ରେସିପି ବନେଇବି, ଯାହା ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଭେଣ୍ଡିକୁ ଭଲ ପାଣିରେ ଧୋଇକି ତାକୁ କପଡ଼ାରେ, କଟନ କପଡ଼ାରେ ପୋଛିକି ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଏଠି ମୁଁ ଭେଣ୍ଡି 400 ଗ୍ରାମ ନେଇଛି। ଆଉ ତା ସହିତ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ, ତାକୁ ବି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ଗୋଟେ କଡ଼େଇରେ ସୋରିଷ ତେଲ 2 ଚାମଚ ପକାଇ ଦେଉଛି। ସୋରିଷ ତେଲକୁ ଭଲ ଭାବେ ଗରମ କରିନେବା ଆଉ ଗରମ ହେଲା ପରେ ଭେଣ୍ଡିକୁ ପକେଇକି ଫ୍ରାଏ କରିବା। ଏଠି ଆମେ ହାଇ ଫ୍ଲେମ୍ରେ ଭେଣ୍ଡିକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଆମର ଭେଣ୍ଡିର ଯେଉଁ ନାଳ ଅଂଶଟା ଥିବ, ସେଇଟା ଶୁଖିଯିବ। ଆପଣ ଧ୍ୟାନ ରଖିବେ, ଏଠି ଭେଣ୍ଡିକୁ ହାଲକା ହାଲକା କରିକି ଭାଜିବେ, ବେଶୀ ଜୋରସେ ଭାଜି ଦେବେନି। ଭେଣ୍ଡି ଭାଙ୍ଗିଗଲେ ନା ଟେଷ୍ଟ ଆସିବନି ଭେଣ୍ଡିର। ତ ଦେଖନ୍ତୁ, ଏବେ ଆମର ଭେଣ୍ଡି ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଭେଣ୍ଡିକୁ ବାହାର କଲା ପରେ ପୁଣି ସେଇ କରେଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ସୋରିଷ ଦେଇଦେବା ଗୋଟେ ଚାମଚ ଆଉ ଜିରା ଦେଇଦେବା ଗୋଟେ ଚାମଚ। ତାପରେ ଦେଇଦେବା କିଛି କଟା କଞ୍ଚା ଲଙ୍କା ଆଉ କିଛି ରସୁଣକୁ ଏଠି ଛୋଟ ଛୋଟ କରି କାଟିକି ଦେଇଦେବା। ଏସବୁକୁ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭାଜି ନେବା। ତ ଟିକିଏ ଭାଜି ହେଇଗଲା ପରେ ସେଥିରେ ଆମେ କଟା ପିଆଜକୁ ଦେଇଦେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି ଆଉ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ବି ପକାଇଦେବା। ଟମାଟୋ ଦେଇସାରିକି ଆମେ କ'ଣ କରିବା? ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇଦେଲେ ଆମର ଟମାଟୋଟି ଶୀଘ୍ର ସଫ୍ଟ ହେଇଯିବ। ଲୁଣ ଦେଇକି ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଆମର ଟମାଟୋଟା ବି ଏବେ ସଫ୍ଟ ହେଇଗଲାଣି। ଏବେ କ'ଣ କରିବା? ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେବା ଆଉ ଧନିଆ ପାଉଡ଼ର ଅଧା ଚାମଚ ଦେଇଦେବା। ତାପରେ ଜିରା ପାଉଡ଼ର ଅଧା ଚାମଚ ଦେଇଦେବା ଆଉ ଶେଷରେ ଅଧା ଚାମଚ ଗରମ ମସଲା ଦେଇଦେବା। ତାପରେ କିଛି ପାଣି ଦେଇକି ତାକୁ ଲୋ ଫ୍ଲେମ୍ରେ ଆମେ ସବୁ ମସଲାକୁ ଗୋଟେ ମିନିଟ୍ ଭାଜିବା। ଏଠି ଅଳ୍ପ ପାଣି ଦେଲେ ମସଲାଟି ଲାଗିବନି। 2 ମିନିଟ୍ ମସଲାକୁ ଭାଜିଲା ପରେ ଆଉ ଟିକେ ପାଣି ଦେଇଦେବା, ନହେଲେ ତଳପଟୁ ଲାଗିଯାଉଛି। ଏବେ ମସଲା ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ତାପରେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ସେ ଭେଣ୍ଡିକୁ ଏବେ ଦେଇଦେବା। ଭେଣ୍ଡି ପକାଇ ସାରିଲା ପରେ ତାକୁ ହାଲକା ହାଲକା କରିକି ମସଲା ସହିତ ମିଶାଇବା, ନହେଲେ ଭେଣ୍ଡି ଭାଙ୍ଗିଯିବ। ତ ମିଶାଇ ସାରିଲା ପରେ ଆମେ 2 ମିନିଟ୍ ତାକୁ ଘୋଡ଼େଇ ଦେବା। ଏବେ 2 ମିନିଟ୍ ପରେ ଦେଖନ୍ତୁ, ମସଲା ସହିତ ଭେଣ୍ଡି ଭଲ ଭାବେ ମିଶି ହେଇକି ଭାଜି ହେଇଗଲାଣି। ଆଉ ଏମିତି ଖୋଲାରେ ଗୋଟେ ମିନିଟ୍ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଭେଣ୍ଡି ମସଲା ଭଜା କେତେ ବଢ଼ିଆ ଦେଖାଯାଉଛି। ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି ମସଲା ଦିଆ ଭେଣ୍ଡି ଭଜା। ଏହି ଭେଣ୍ଡି ଭଜାକୁ ଆପଣ ରୁଟି ସହିତ ଆଉ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଖାସ୍ କରିକି ପଖାଳ ଭାତ ସହିତ ନା ଏ ଭେଣ୍ଡି ଭଜା ବହୁତ ଟେଷ୍ଟି ଲାଗିଥାଏ। କେତେ ଇଜି ଆଉ କମ୍ ସମୟରେ ଆମର ଭେଣ୍ଡି ମସଲା ଭଜା ଦେଖନ୍ତୁ ପ୍ରସ୍ତୁତ ହେଇ ରେଡ଼ି ହେଇଗଲା। ତ ଆପଣମାନେ ଏହି ରେସିପିକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ୟୁନିକ୍ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।